ଆମର ପୁରା ରସ ଉକେ ହେଇଯାଇଛି। ବର୍ତ୍ତମାନ ପୁରା ଛାଣି ଛୁଣା ଦେଇଛୁ ଏଇ ଚା ଛଙ୍କାରେ। ଆମର ଆୟୁର୍ବେଦ ଇଏଟା ବନେଇଥିଲୁ, ସେଇଟା ବି ତ ମାରା ହେଇଛି। 15 ଦିନ ପରେ ରେଜଲ୍ଟ ଆପଣମାନଙ୍କୁ ମୁଁ କହିବି। ଗାଇସ୍, ଏବେ ତ ଆମେ ଡ୍ୟୁଟି ଜଷ୍ଟ ଛୁଟି ହେଇକି ଆସିଲୁ। ଆଉ ଏବେ ଆମ ରୋଷେଇଟା ଚାଲିଛି। ରୋଷେଇଟା ଚାଲିଲେ ଆମେ ବି ଚାଲିମୁ, ଆମ ଫ୍ୟାକ୍ଟ୍ରି ଚାଲିବ। ନ ଖାଇଲେ ଗାଇସ୍ କ'ଣ କେମିତି ଚାଲିବ? ଆଜି ତ ମେଘୁଆ ପାଗ କରିଛି, ଦେଖିଲା ବେଳେ ଦିନେ ହିଁ ମେଘ ଫେଘ ଦଉନି। ଆମ ପଟରେ ଖାଲି ମେଘୁଆ କରିଛି, ଆଉ ଅଧଘଣ୍ଟା ପରେ କିନ୍ତୁ ଖରା ଆସିବ। ଆମର ତ ଗାଇସ୍ ନାଇଟ୍ ଡ୍ୟୁଟି। ବର୍ତ୍ତମାନ ଆମର ଭଜାଟା ଚାଲିଛି। ଏପଟରେ ଗାଇସ୍ ଆମ କଲରା ଭଜା, ଏଇଠି ବସା ହେଇଛି ଡାଲି। ଆମର ପିଲା ଜିମ୍ କରୁଛନ୍ତି ଦିନ 10ଟାରେ ଗାଇସ୍। ଆଉ ଜଣେ ଯାଇଛି ଗାଧେଇତେ। ଚାଲ, ବର୍ତ୍ତମାନ ଆମେ ବି ଯିବା ଗାଧେଇତେ। ମୁଁ ତ ଭାବୁଛି ଟିକେ ଭଲରେ ଗାଧେଇମି, ଦେଖିଲା ବେଳେ ଗାଧେଇ ହଉନାହିଁ କୋଉଦିନ ବି। Because guys, ଏଇଟା ଆଣିଛି କିଣିକି, ଜିମ୍ ହବ ବୋଲି ଏଇଟା। ଆଉ ଜିମ୍ ଗୁଡ଼ା ବି ଆଣା ହେଇଛି, ଜିମ୍ କରାହବ ବୋଲି। ନୂଆ ଜିମ୍ ଗାଇସ୍, ସିଲ୍ ସାରିନି। ଆଣା ହେଇଛି, କିନ୍ତୁ ଗାଇସ୍ ଦିନେ ବି ଦିନେ 2 ଦିନ ଜିମ୍ କରିଥିଲୁ, ଆଉ ତ ଜିମ୍ କରିନୁ, ଖାଲି ପଇସା ୱେଷ୍ଟ ଗାଇସ୍। ଏଇଟା 2000 ଦେଇକି ଆଣିଛୁ। ଆଉ ଆମର ସମୁଦାୟ ଏତିକି 80 କିଲୋ ଗାଇସ୍ ଅଛି, 80 କିଲୋ, 80 କିଲୋ ଅଛି ଆମର। ଏଇଟା 3000 ଦେଇକି ଆଣିଛୁ ସମୁଦାୟ ସେଟଅପ୍ଟା ପୁରା 80 କିଲୋ। ଦେଖିଲା ବେଳେ ଜିମ୍ ସେଟଅପ୍ଟା ଆମର ମିଶି ମୁଶାଇ ସମସ୍ତେ ଆଣିଛୁ, କିନ୍ତୁ ଏଇଟା ଭାଇ ଆଣିଛି ଏକା। ଆମ ଚାଉଳ ବି ସରିଗଲାନି ଗାଇସ୍। ଆମର ଶସ୍ତାରେ ପିଆଜ ଆଣିଛି, ଅବସ୍ଥା ହେଇଯିବ ଆଉ କିଛି ଦିନ ପରେ। ଆଉ 2-3 ଦିନ ଗଲେ ସଇଲା ନାଇଁ କି, ତାପରେ ଖାଲି ଉପରଟା ପଚିଛି ଆଗେ, ଭିତରଟା କିନ୍ତୁ ଠିକ ରହିବ ଆଗେ, ଉପର ଖାଲି ଚୋପାଟା ଇଏ ହେଇଯିବ। ରାତିରେ ଭାଇ କ'ଣ ତରକାରୀ? ଗାଇସ୍, ଆମ ରାତିରେ ମଟନ ହବ। ଏଇ ତ କିଛି ଷ୍ଟାଇଲ। ଚାଲ, ବର୍ତ୍ତମାନ ଏବେ ତ ଆମେ ଜିମ୍ କରିବାନି, ମୁଁ ଡାଇରେକ୍ଟ ସନ୍ଧ୍ୟାବେଳେ ଜିମ୍ କରେ। ଗାଧେଇ ଆସିବା ଚାଲ ଗାଇସ୍, ଉପରୁ ଯାଇ ଗାଧେଇ ଆସିକି ମସ୍ତ ଷ୍ଟାଇଲରେ ତାପରେ ବାଡ଼େଇ ମୁଁ। ଏନା ଗୋଟେ ମୁଁ ମସ୍ତ ପ୍ରୋସେସ୍ କରିବି ଗାଇସ୍। ମୋ ବାଳ ଝଡ଼ୁଛି ନା, ଆଣିଛୁ ଆମର ସାମାନ ସବୁ କିଛି ଦେଖାଉଛୁ ଆପଣମାନଙ୍କୁ। ସାମାନ ଗାଇସ୍, ଗାଇ ତେଜପତା ଆଣିଛୁ। ତେଜପତା, ତେଜପତା ନୁହେଁ, ସେଟା ଡାଲିରେ ପକାନ୍ତି ଗାଇସ୍, କ'ଣ ପତା ମନେ ପଡ଼ୁନାହିଁ। ଗାଇସ୍, ଫାଇନାଲି ଆମ ରୋଷେଇଟା ସେପଟ ଚାଲିଛି ସବୁ କିଛି। ଏଇଟା ଗାଇସ୍ ଦେଖ, ପ୍ରୋସେସଟା ଆମର ହେଇଛି ପିଆଜ ଆଉ ଯେଉଁ ଅରୁଆ ଗାଇସ୍, ଅରୁଆ ଚାଉଳ ନୁହେଁ, ଏଇଟା ଚାଉଳ ଆଉ ତେଜପତା, ତେଜପତା କହୁଛି ଗାଇସ୍, ଭେସୁଙ୍ଗା ପତର, ପିଆଜ ଆଉ କ'ଣ ଚା ଯେଉଁ ବସାନ୍ତି, ଆଉ ମେଥି ଆଉ ଚାଉଳ, ଚା ପତା ଗାଇସ୍, ଚା ପତା ଏତିକି ଦେଇକି ଏଇଟା ନା ପାଣି ପକେଇକି ପୁରା ସିଝେଇମୁ। ସିଝେଇ ସାରିଲେ ତାପରେ ମୁଣ୍ଡରେ ମାରିମୁ। ଆଉ ମୁଁ ତ ଇନଷ୍ଟାଗ୍ରାମରେ ଦେଖିଥିଲି, ସେଇଥିପାଇଁ ଗୋଟେ କରାହେଉଛି ପ୍ରୋସେସ୍। କ'ଣ ପାଇଁ ନା ବାଳ ବି ଝଡ଼ୁଛି ନା, ସେଇଥିପାଇଁ ବଞ୍ଚେଇବା ପାଇଁ କିଛି ବି ତା ଗୋଟେ ପ୍ରୋସେସଟା ଦେଖା। କାମ କଲେ ଭଲ କଥା, ନହେଲେ ନାହିଁ। ସବୁ କିଛି ଗାଈ ସେଇଠି ଦେଇଛୁ ଦେଖ, ଚା ପତି ସବୁ କିଛି ମିଶେଇ ମୁଶାଇ ଦେଇଛୁ। ତାକୁ ଏନା ପାଣି ଢାଳିକି ପୁରା ମସ୍ତ ଷ୍ଟାଇଲରେ ଫୁଟାଯିବ। ଫୁଟେଇଦେବା ଚାଲ। ସେତିକି ଭିତରେ ନା ନା, ଆଗ ଫୁଟେଇବା, ତାପରେ ମାରିବା, ତାପରେ ଗାଧେଇବା। ନହେଲେ କାମ କରିବ ନାହିଁ। ନା ନା, ଗାଧି ଆସିକି ମାନେ ହବ ଭାଇ, ଯେମିତି ମାନେ। ସୋରିଷ ତେଲ ଟିକେ ପକେଇଦେବା ଏଇଠି। ଗାଇସ୍, ଆଉ ଦୁଇଟା ଆମ ଚାଉଳ ପକେଇବା। କ'ଣ ଏଇଟା ପଡ଼ିଥିଲା, ବାସ୍ ଏତେ ଦେବାନି, ଏତିକି ଥାଉ। ଏବେ ଏଟାକୁ ମସ୍ତ ଷ୍ଟାଇଲରେ ଚାଲ ଫୁଟେଇବା। କାମ କଲେ ଭଲ କଥା, ନ କାମ କଲେ ଏଟାକୁ ଫାଗଳା ଯିବ। ଫାଇନାଲି ଆମର ବସେଇ ଦେଇଛୁ ଆୟୁର୍ବେଦିକ ମେଡ଼ିସିନଟା ଗାଇସ୍। ଏଇଠି ତେଜପତା, ଭେସୁଙ୍ଗା ପତର ଆଉ ଚା ଗୁଣ୍ଡି, ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ ବି ଭାଇ ଗାଇସ୍, ନଡ଼ିଆ ତେଲ ବି ଆମର ପଡ଼ିବ। ନଡ଼ିଆ ଆମର ସବୁ ଏଇଠି ପକେଇ ଦେଇଛୁ, ବର୍ତ୍ତମାନ ଗରମ ହେଇଛି। ଏନା ଏଇଠି ନଡ଼ିଆ ତେଲ ବି ଦେବା, କିନ୍ତୁ ସେଇଟା ତ ନଡ଼ିଆ ତେଲ ପକା ହେଇନାହିଁ, ଦେବା ନାହିଁ ନାଇଁ କି? ଏଇଟା ଲାଷ୍ଟରେ ଗାଇସ୍, ଲାଷ୍ଟରେ ଦିଆଯିବ ନଡ଼ିଆ ତେଲଟା। ହେ ଗାଇସ୍, ଫାଇନାଲି ଆମର ପୁରା ରସ ଉକେ ହେଇଯାଇଛି। ବର୍ତ୍ତମାନ ପୁରା ଛାଣି ଛୁଣା ଦେଇଛୁ ଏଇ ଚା ଛଙ୍କାରେ। ଗାଇସ୍ ଦେଖ, ସାମାନ ଆମର କେତେ ପାଣି ଫାଣି ଦିଆହେଇଥିଲା, କିନ୍ତୁ କମ୍ ମାତ୍ରାରେ କରାହେଇଛି। ଟିକେ ବହଳିଆ ହେଲେ ମାଲଟା କାମ କରିବ ନା। ଦେଖା ଗାଇସ୍, କାମ କଲେ ଆପଣମାନେ ହିଁ ମାରିବେ। ମୁଁ ଦେଖା 2-3 ଦିନ ଆଗେ ୟୁଜ୍ କରିଛି। କହୁଛ ଯୋଉଠି ମାନେ ବି ଚୁଟି ବଢ଼ିବ। ଏଇଟା ଏଇ କାମ ଚେନ୍ଦା ହେଇଯାଇଛି ସାଇଡ଼୍ ଗୁଡ଼ା। ଏଇ ଗାରେ ବି ଗାଇସ୍ ଆଜିଠୁ ଲଗେଇମି। ବଢ଼ିନେ ଭଲ କଥା, ନ ବଢ଼ିନେ ଲସ୍ ଗାଇସ୍, ଲସ୍। ଚାଲ, ଏବେ ତ ମୁଁ ଲଗେଇମି, ଦେଖା କେମିତି କ'ଣ ଷ୍ଟାଇଲରେ। ଗାଇସ୍, ଏବେ ତ ଛାଙ୍କା ହେଲା, ଗରମ ହେଇଛି, ଥଣ୍ଡା ହେଇସାରୁ ମୁଁ ଲଗେଇମି। ଲଗେଇ ତାପରେ ଗାଧେଇମି। ଷ୍ଟାଇଲରେ ଗାଧେଇ ଆସିଛୁ। ଆଉ ଗାଇସ୍, ଯୋଉଟା ଆମର ଆୟୁର୍ବେଦ ଇଏଟା ବନେଇଥିଲୁ, ସେଇଟା ବି ତ ମାରା ହେଇଛି। 15 ଦିନ ପରେ ରେଜଲ୍ଟ ଆପଣମାନଙ୍କୁ ମୁଁ କହିବି। ଏବେ ତ ଗାଇସ୍ ମାରା ହେଇଛି। ଚାଲ ବର୍ତ୍ତମାନ ଖାଇଦେବା। ଆମ ପିଲା ବି ସବୁ ବାଢ଼ି ସାରିଲେନି। ଗାଇସ୍ ଦେଖ, ଏଇଟା ଆମର ଦଳାଟା, ଏଇଟା ହେଲା ଆମର ଅଣ୍ଡା ଆମଲେଟଟା, ଏଇଟା ହେଲା କଲରା ଭଜାଟା, ଏଇଟା ଡାଲି। ଏଇଟା ଗାଇସ୍ ମସ୍ତ ଷ୍ଟାଇଲରେ ବର୍ତ୍ତମାନ ଖାଉଛୁ। ଖାଇ ପିଇକି ଏବେ ଶୋଇପଡ଼ିବୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା।